Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? So it's again a important update, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ସହିତ ମୁଁ ଆସି ଯାଇଛି। ତ ଇଏ ଅପଡେଟଟା ଦେଖନ୍ତୁ କ'ଣ। ଆକ୍ଚୁଆଲି ଆପଣମାନେ ଇଏ ଡକୁମେଣ୍ଟଟା ଦେଖିଥିବେ, ବହୁତ ଭାଇ ଭଉଣୀ ମାନେ ଯୋଉ ସିଲେକ୍ଟେଡ ଷ୍ଟୁଡେଣ୍ଟ ଅଛନ୍ତି, ଅଲରେଡି ଇଏ ଡକୁମେଣ୍ଟ ଆପଣମାନେ ସମସ୍ତେ ଦେଖିଥିବେ। It's related to joining, okay? ତ ବହୁତ କନଫ୍ୟୁଜନ ଅଛି, ଜଏନିଂ କେବେ ଯାଏଁ ହେଇଯିବ। ଦେଖନ୍ତୁ, ଇଏ ମାଇଣ୍ଡ ସେଟ୍ ପୁରା ଫିକ୍ସ ରଖନ୍ତୁ କି ଇଏ ଯୋଉ ଅପକମିଂ 2 ମନ୍ଥସ୍ ଅଛି, ଆ ଭିତରେ ଇଏ ସବୁ ପ୍ରୋସେସ ଗୁଡାକ ସରିଯିବ ଆଣ୍ଡ ଜାନୁଆରୀ ପୂର୍ବରୁ ଆପଣ ଜଏନିଂ ଡେଫିନେଟଲି ଆପଣ ଜଏନିଂ ପାଇଯିବେ। ଓକେ, ସୋ ଏଇଟା ମାନେ ଇଣ୍ଟରନାଲି ବହୁତ ପଜିଟିଭ ଲାଗୁଛି ଏମିତି। କ'ଣ ପାଇଁ ବୋଲେ ଏବେ ବହୁତ ଗୁଡାକ ରିକ୍ରୁଟମେଣ୍ଟ ଅଛି, ତାପରେ ଇଲେକ୍ସନ୍ସ ଅଛି, କୋଡ ଅଫ କଣ୍ଡକ୍ଟ ଲାଗୁ ହେବାର ଅଛି, ତ ବହୁତ ଜିନିଷ ଗୁଡାକ, ବହୁତ ଜିନିଷ ପେଣ୍ଡିଂରେ ଅଛି, ତ ଟାଇମ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ ବିଲକୁଲ। ସୋ ଜଏନିଂ ବି ବହୁତ ସ୍ପିଡରେ ହେବ ଆଉ ସେ ଆକର୍ଡିଂ କାମ ବି ହଉଛି। ଇଏ ଲେଟରଟା କ'ଣ, ଇଏ ଲେଟରଟା ମୁଁ ଡିସ୍କସ୍ କରୁଛି, ଗୋଟେ ଥର ଦେଖିବା। ଦେଖନ୍ତୁ, what is this particular letter related to? ये लेटर ଯାଇଛି from Government of India, sorry, Government of Odisha, Department of Water Resources, okay? Government of India ମାନେ SSC, okay, obviously ଯାଇଛି। ତ from Srimati Manjulata Swain, Additional Secretary to Government, okay, to EIC, comma Water Resource, comma Odisha, Bhubaneswar, okay? Recruitment to the post of Junior Engineer Civil pursuant to advertisement number, ଆମର ଯୋଉ advertisement number exam ହେଇଛି ତା ବିଷୟରେ, ଓକେ। ଆଉ ଇଏ ଜିନିଷଟା କ'ଣ ଦେଖିବା। What is this particular thing, sir? In closing, I am enclosing ଲେଖିବା କଥା ନା, in enclosing ଲେଖିଛନ୍ତି। Well, ଠିକ ଅଛି। In enclosing a copy of the select list and organization wise allocation list published by the OSSC for filling up the post of Junior Engineer Civil under Department of Water Resource, I am directed to say that the EIC, Water Resource is hereby authorized, ୟାଙ୍କୁ authorized, okay, କରାଗଲା, authorized to receive the biodata sheet and online application form of selected candidate under DOW, DOWR ମାନେ Department of Water Resource, from OSSC immediately for initiation of further action. What are the further action? ସେ further action ବିଷୟରେ ବତେଇବି, ଯେମିତି ଏବେ ସକାଳେ ଗୋଟେ ଭିଡିଓ ଥ୍ରୁରୁ ଏକ୍ସପ୍ଲେନ କରିଥିଲି। ଓକେ, ମେଡିକାଲ ସାର୍ଟିଫିକେଟର ଭେରିଫିକେସନ ହେବ, PWD candidate ମାନର ଭେରିଫିକେସନ ହେବ, ପୋଲିସ ଭେରିଫିକେସନ ହେବାର ଅଛି, ଏମିତି ଇଏ ସବୁ ଯୋଉ ଭେରିଫିକେସନ ହେବାର ଅଛି, ଇଏ ସବୁ ପାଇଁ। You are therefore requested to look into matter personally and take immediate. ଦେଖନ୍ତୁ, ବହୁତ ମାନେ ଭାଇ ଭଉଣୀ ମାନେ ଏମିତି ବି ଫିଲ୍ କରୁଥିବେ, ଯୋଉ ସବୁ ଜିନିଷ ଫାର୍ଷ୍ଟ ଟାଇମ୍, ତ ଏମିତି ଫିଲ୍ କରୁଥିବେ କି ଇଏ ସବୁ ଫେଜେସରେ ବି ମାନେ ଡିସିଲେକ୍ସନ ହଉଛି କି। ବହୁତ କମ, rare, okay, so not to worry. ତ ଦେଖନ୍ତୁ କ'ଣ କ'ଣ, ଦେଖନ୍ତୁ ଷ୍ଟେପ୍ କ'ଣ କ'ଣ ନେବାର ଅଛି ୟାଙ୍କୁ। ଏଠି steps are detailed below under intimation of this department for timely completion of appointment process of JE Civil, for timely completion of appointment process of JE Civil. ବହୁତ ଜଲଦି ଆପଏଣ୍ଟମେଣ୍ଟ ବି ଦେଇଦେବେ। ଇଏ ଆପଏଣ୍ଟମେଣ୍ଟ ଲେଟର କେବେ ଦେବେ? ଦେଖନ୍ତୁ, ଓରିଏଣ୍ଟେସନ ପ୍ରୋଗ୍ରାମ ଯୋଉ ହେବ, ଓରିଏଣ୍ଟେସନ ପ୍ରୋଗ୍ରାମ, ଏବେ ଇଏ ଓରିଏଣ୍ଟେସନ ପ୍ରୋଗ୍ରାମ ଯୋଉ ଅଛି, ଓରିଏଣ୍ଟେସନ ପ୍ରୋଗ୍ରାମ ବେସିକଲି ମାନେ ସବୁ ସମସ୍ତଙ୍କୁ ଡାକିବେ। ତାପରେ ଆପଣଙ୍କୁ ଯେମିତି କ'ଣ ହଉଛି ଓରିଏଣ୍ଟେସନ ପ୍ରୋଗ୍ରାମରେ, ଯେମିତି ଆମର ଇଏ ବିଟେକ୍ ପାସ୍ କଲା ପରେ କି ଡିପ୍ଲୋମା ପାସ୍ କଲା ପରେ ଓରିଏଣ୍ଟେସନ ପ୍ରୋଗ୍ରାମ ରହୁଛି ନା, ସାର୍ଟିଫିକେଟ ଦଉଛନ୍ତି ନା, ସେମିତି ଆପଏଣ୍ଟମେଣ୍ଟ ଲେଟର ଦେବେ ନା ହାତକୁ। Okay, that is the orientation program. But ଦେଖନ୍ତୁ, ଏଠି ନମ୍ବର ଅଫ କ୍ୟାଣ୍ଡିଡେଟ୍ ବହୁତ ଅଛନ୍ତି, ତ ଗୋଟେ ସହିତ ସବୁ ଡିପାର୍ଟମେଣ୍ଟର ଓରିଏଣ୍ଟେସନ ପ୍ରୋଗ୍ରାମ ମାନେ ମତେ ଲାଗୁନି କି ହେବ। ମତେ ଲାଗୁଛି କି ଡିପାର୍ଟମେଣ୍ଟ ୱାଇଜ ଓରିଏଣ୍ଟେସନ ପ୍ରୋଗ୍ରାମ ହେଇପାରେ। Okay, may be department wise orientation program, ମାନେ ଆପଏଣ୍ଟମେଣ୍ଟ ଲେଟରଟା ଆପଣ ହାତକୁ ଦିଆ ହେଇଯିବ। ଆପଏଣ୍ଟମେଣ୍ଟ ଲେଟର କେବେ ଦିଆ ହେଇଯିବ? ଓରିଏଣ୍ଟେସନ ଦିନ ହିଁ ଦିଆ ହେଇଯିବ। ଏବେ ଇଏ କେବେ ହେବ? ମତେ ଲାଗୁଛି ମାନେ ଇଏ ମନ୍ଥର ଲାଷ୍ଟ ଯାଏ, ଇଏ ମନ୍ଥର ଲାଷ୍ଟ ଯାଏ or in December first week ହେଇଯିବା କଥା ଇଏ ସବୁ କାମ। ଓକେ, ଆହୁରି ତାପରେ ଆପଣ ସାଇଟ୍ରେ ଯାଇକରି ଇଏ ନହେଲେ ଯୋଉ ଜାଗାରେ ବି ଆପଣ ଜଏନିଂ ହେଇଛି, ଯୋଉ ଲୋକେସନରେ ଜଏନିଂ ହେଇଛି, ସେ ସବୁ ଜିନିଷ କ୍ଲିୟର ହେବ। ତାପରେ ଆପଣ ଯାଇକି ସେଠି ଜଏନ୍ କରି ନେବେ ସିଧା। ଯୋଉ ଦିନ ଜଏନ୍ କରିଛନ୍ତି, ସେ ଦିନଠୁ ଆପଣଙ୍କ ସାଲାରୀ ଷ୍ଟାର୍ଟ ହେଇଯିବ। ଓକେ, ତ ଇଏ ଲେଟର ଗୁଡାକ କ'ଣ ଯାଇଛି ଦେଖନ୍ତୁ। Letter to CDMO Cuttack, okay, Cuttack for verification of medical fitness certificate. ମାନେ ଆପଣଙ୍କୁ ଫାର୍ଷ୍ଟ ତ ଏବେ ମତେ ଲାଗୁଛି ଆଉ 3-4 ଦିନ ଭିତରେ ବୋଧେ ଇମେଲ ଆସିଯିବା କଥା, ମେସେଜ ଆସିଯିବା କଥା କି ମାନେ ଯୋଉ ଯୋଉ ମେଡିକାଲ ସାର୍ଟିଫିକେଟ ତାଙ୍କୁ ଦରକାର, ଇଏ ସବୁ ମେଡିକାଲ ସାର୍ଟିଫିକେଟ ନେଇକରି ଆପଣ ଡିପାର୍ଟମେଣ୍ଟରେ ସବମିଟ କରିବା ପାଇଁ ଇମେଲ ଆସିଯିବା କଥା। ତ ସେ ସବୁ ଇମେଲ ମେଡିକାଲ ସାର୍ଟିଫିକେଟ ଆପଣ ସବମିଟ କରିବେ, ତ ତାକୁ ଭେରିଫାଇ କିଏ କରିବ?
ଓକେ, କି this medical certificate are correct or fake, ତାକୁ ଭେରିଫାଇ କରିବା CDMO କଟକକୁ ଯାଇଛି। Okay, they are responsible, okay, the standing medical board. Next letter is gone to letter to district appellant and medical board for verification of genuineness of PWD candidate. Okay, district wise verification ହବ, district ରୁ ତାଙ୍କର PWD certificate ଇଏ ସବୁ ଜିନିଷ allot ହଉଛି, ତ ସେଠୁ verification ହବ। Genuineness ମାନେ physically verify କରିବେ କି yes, this candidate is PWD candidate, okay, respective PWD candidate. ତ ତାଙ୍କର ଟିକେ ମୁଁ କହିଥିଲି ଅଲରେଡି ଗୋଟେ ଭିଡିଓ ଥ୍ରୁରୁ ସକାଳେ କି ଟିକେ ଷ୍ଟ୍ରିକ୍ଟ ହେବ। Next, letter to collector and DM for ଏଇଟା ମାନେ କ୍ୟାରେକ୍ଟର ଭେରିଫିକେସନ। ଇଏ ଜିନିଷଟା ଦେଖନ୍ତୁ, ଇଏ ଯୋଉ ଜିନିଷ ଅଛି, letter to collectors and DM of the concerned district for verification of character and antecedent report, ଇଏ ଜିନିଷଟା ତ ଆଙ୍କେ ପଠେଇଛନ୍ତି, ତ ଇଏ ଇଣ୍ଟରନାଲ ଭେରିଫିକେସନ ହେବ, ମାନେ ତାଙ୍କେ ଏବେ ଦୁଇଟା ପ୍ରୋସେସ ସାଇମଲଟେନିୟସଲି ପ୍ୟାରାଲାଲି ଚାଲିବ। ତାଙ୍କେ ନିଜେ ବି ଭେରିଫିକେସନ ଗୋଟେ କରୁଥିବେ ଆପଣଙ୍କର, ଓକେ, ଏ ଜିନିଷଟା ମନେ ରଖନ୍ତୁ, ନିଜେ ନିଜେ ବି ଭେରିଫିକେସନ କରୁଥିବେ, but you be relax, be cool, ସେମିତି କିଛି ନାହିଁ। ଆଉ ଗୋଟେ କ'ଣ ହେବ କି ତାଙ୍କେ ଭେରିଫିକେସନ ସରିଲା ପରେ ଯେତେବେଳେ ଜଏନିଂ କରିବା ପାଇଁ ଯିବେ, ତ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ ସେ ଥାନାରୁ, ଓକେ, ମାନେ you are clean chit. ଦେଖନ୍ତୁ, ମେଜର କେସେସ୍ ଯଦି ନାହିଁ ତ କିଛି ପ୍ରୋବ୍ଲେମ ହେବନି। ମେଜର କେସେସ୍ ମିନ୍ସ ବହୁତ ବହୁତ ହି serious types of case, like murder case, okay, और ଆଉ କିଛି ମାନେ ବହୁତ ସିରିୟସ୍ ଟାଇପ୍ ଅଫ୍ କେସ୍, ସେ ସବୁ ଯଦି ଅଛି ତ କିଛି ପ୍ରୋବ୍ଲେମ ହେଇପାରେ। ଆଉ ସେଇଟା ଡିପେଣ୍ଡ କରିବ ଡିପାର୍ଟମେଣ୍ଟ ଉପରେ। Okay, it will basically depend on the department ଯାହାର ଆପଣଙ୍କର ସିଲେକ୍ସନ ହେଇଛି। ଯଦି ଆଉ କିଛି ମାଇନର କେସେସ୍ ଯାକ ଅଛି, ତ ସେ ସବୁ କେସେସରେ କିଛି ପ୍ରୋବ୍ଲେମ ହୁଏନି। ଓକେ, ବି ଟେନସନ ଫ୍ରି। ତାପରେ ଇଏ ଦେଖନ୍ତୁ, ସ୍ପୋର୍ଟ କ୍ୟାଟାଗୋରୀରେ ଯୋଉ ପିଲାମାନେ ସିଲେକ୍ଟ ହେଇଛନ୍ତି, ଯୋଉ ଭାଇ ଭଉଣୀ ମାନେ, ତାଙ୍କର ଭେରିଫିକେସନ କରାଯିବ, okay, for genuineness of their certificate also. ତ ଇଏ ସବୁ ଜିନିଷ ବହୁତ ଜଲ୍ଦି କରନ୍ତୁ କୁହାହେଇଛି। ଆଉ ଇଏ କପି ଫରୱାର୍ଡ କରା ହେଇଯାଇଛି to secretary OSSC Bhubaneswar for information and necessary action with respect to. Okay, this is the signature like. So ମାନେ ପ୍ରୋସେସ ଗୁଡାକ ଷ୍ଟାର୍ଟ ହେଇଗଲା ବହୁତ ଜଲ୍ଦି। So it's a good news. So ଯୋଉ ବି ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ଅଛନ୍ତି, ନିଜ ଲାଇଫରେ ଇଏ ସବୁରେ ବିଜି ହେଇଯାଆନ୍ତୁ। ଜଷ୍ଟ 1.5ରୁ 2 ମାସ ଭିତରେ ସବୁ ପ୍ରୋସେସ ସରିଯିବ and you will get the joining. Okay, all the best. Wish you all happy Diwali, upcoming happy Diwali. Juniors କୁ recommend କରନ୍ତୁ Concept Decoder Technical. Let them subscribe. Thank you very much. Jai Jagannath.